ଗାଁର ଦେଶୀ ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଆସନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜାଣିବା। ନମ୍ବର 1, ପଲିସି ଡାଲି ଖାଆନ୍ତୁ ନାହିଁ। ଚୋପା ଲାଗିଥିବା ଡାଲି ଏବଂ ଚୋପା ଲାଗିଥିବା ପନିପରିବା ଖାଆନ୍ତୁ। ଏହା ଶରୀରରେ ଚର୍ବି ଲାଗିବାକୁ ଦେଇନଥାଏ। ନମ୍ବର 2, ଶୀତ ଦିନମାନଙ୍କରେ ଅନ୍ୟ ଦିନ ଅପେକ୍ଷା କେଶ, ନଖ ଏବଂ ତ୍ୱଚାର ଅଧିକ ଯତ୍ନ ନିଅନ୍ତୁ, କାହିଁକି ନା ଏହି ଦିନରେ କେଶ ଏବଂ ତ୍ୱଚା ଅଧିକ ଶୁଖିଲା ବା ରୁକ୍ଷ ଦେଖାଯାଏ। ସେଥିପାଇଁ କେଶରେ ନିୟମିତ ତେଲ ଲଗାଇବା ଆବଶ୍ୟକ ଏବଂ ତ୍ୱଚାର ଭଲ ଭାବରେ ଯତ୍ନ ନେବା ଆବଶ୍ୟକ। ନମ୍ବର 3, ଶରୀରର କୌଣସି ଜାଗା କଟିଗଲେ ତୁରନ୍ତ ସେହି ସ୍ଥାନରେ ମହୁ ଲଗେଇଦେଲେ ଏଥିରୁ ଆରାମ ମିଳିଥାଏ। ନମ୍ବର 4, 1 ଚାମଚ ମହୁରେ ଅଧ ଚାମଚ ପାଣି ମିଶାଇକି କେଶରେ ଏହି ହେୟାର ପ୍ୟାକ୍କୁ ଲଗେଇଦେଲେ 30 ମିନିଟ୍ ପରେ କେଶକୁ ସାମ୍ପୁ କରିଦେବା ଦ୍ୱାରା କେଶ କୋମଳ ହେବା ସହିତ ଚମକିଥାଏ। ନମ୍ବର 5, ତ୍ୱଚାରେ ନିୟମିତ କଞ୍ଚା କ୍ଷୀର ଏବଂ କମଳା ରସକୁ ମିଶାଇକି ଲଗାନ୍ତୁ। 15 ଦିନ ଏମିତି କଲେ ତ୍ୱଚା ସଫା ରଙ୍ଗ ହୋଇଯାଇଥାଏ। ନମ୍ବର 6, ମାସରେ ଦୁଇଥର ଅଣ୍ଡାର କେଶର ଖାଇବା ଭଲ ଅଟେ। ଏଥିରେ ଥିବା ପୋଷକ ତତ୍ତ୍ୱ ଚେହେରାକୁ ସୂର୍ଯ୍ୟକିରଣ ଠାରୁ ଆମକୁ ବଞ୍ଚାଇଥାଏ। ନମ୍ବର 7, ମୁହଁରେ ବ୍ରଣ ବାହାରୁଥିଲେ ଧଣିଆ ପତ୍ରର ରସ ଏବଂ ମହୁକୁ ସମାନ ପରିମାଣରେ ମିଶାଇକି ବ୍ରଣ ଉପରେ ଲଗେଇଦେଲେ ବ୍ରଣ କିଛି ଦିନ ମଧ୍ୟରେ ଦବି ଯାଇଥାଏ ବା ଠିକ୍ ହୋଇଯାଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 8, ଶୀତ ଦିନରେ ଚାହାରେ ଗୁଜୁରାତି ଏବଂ ଅଦା ପକାଇକି ପିଇଲେ ଶରୀରରେ ହେଉଥିବା ଯନ୍ତ୍ରଣା, ପୀଡ଼ା ସବୁ ଦୂର ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 9, କଖାରୁ ସିଝା ସହିତ ଭାତ କିମ୍ବା ରୁଟି ଖାଇଲେ ମହିଳାମାନଙ୍କର ତ୍ୱଚା ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ତ୍ୱଚା ଧୀରେ ଧୀରେ ଚିକଣ ମଧ୍ୟ ହୋଇଥାଏ। ନମ୍ବର 10, ଅଧିକ ଚିନ୍ତା କଲେ କିମ୍ବା ଅଧିକ ଟେନସନ୍ ନେଲେ କେଶ ଅଧିକ ଝଡ଼ିଥାଏ, ଉପୁଡ଼ି ଯାଇଥାଏ ଏବଂ ଶରୀର ନିଜ ବୟସଠାରୁ ବୁଢ଼ା ନଜର ଆସିଥାଏ ଅଥବା ବୟସ୍କ ପରି ଜଣାଯାଇଥାଏ। ନମ୍ବର 11, ନିୟମିତ 15 ଦିନ ଯଦି ପାଣି କଖାରୁର ରସକୁ ତ୍ୱଚାରେ ଲଗାଇବେ, ଏହା ଚେହେରାର ସବୁ ଦାଗକୁ ଦୂର କରିଥାଏ। ନମ୍ବର 12, ଗାଈ କ୍ଷୀର ପିଇବାକୁ ପସନ୍ଦ କରୁନଥିବା ଲୋକମାନେ ନିୟମିତ ସୋୟାବିନ୍ ଖାଆନ୍ତୁ। ଶୀତ ଦିନରେ ଥଣ୍ଡା କ୍ଷୀର ପିଇବା କଥା ନୁହେଁ। ଉଷୁମ କ୍ଷୀର ପିଇବା ଦ୍ୱାରା ଶରୀର ଅଧିକ ସତେଜ ଓ ଫ୍ରେଶ୍ ଅନୁଭବ ହୋଇଥାଏ। ନମ୍ବର 13, ଗୋଟିଏ ଦିନରେ ତିନି ଥରରୁ ଅଧିକ ମୁହଁ ଧୋଇବା ଉଚିତ ନୁହେଁ। ଏହା ତ୍ୱଚାର ପିଏଚ୍ ଭ୍ୟାଲୁକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଚେହେରା ଅଧିକ ବୟସ୍କ ପରି ନଜର ଆସିଥାଏ। ନମ୍ବର 14, ରୁପିକୁ ଦୂରେଇବା ପାଇଁ ନିମ୍ବପତ୍ର ବହୁତ ଭଲ କାମ କରିଥାଏ। ନିମ୍ବପତ୍ରର ରସକୁ ସାମ୍ପୁ ସହିତ ମିଶାଇକି ସପ୍ତାହରେ ଦୁଇଥର ଆପଣ କେଶ ଧୋଇଦେଲେ ରୁପି ସବୁ ଦୂର ହୋଇଥାଏ। ନମ୍ବର 15, ଆମ୍ବ ପତ୍ରକୁ ପାଣିରେ ପକାଇକି ସେହି ପାଣିରେ ଆପଣ ଯଦି ଗାଧୋଇବେ, ଏହାଦ୍ୱାରା ଆପଣଙ୍କର ଉଚ୍ଚ ରକ୍ତଚାପ ଦୂର ହୋଇଥାଏ। ନମ୍ବର 16, ବ୍ରାହ୍ମୀ ପତ୍ରର ରସ ନିୟମିତ ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ଯେଉଁମାନଙ୍କର ସ୍ମରଣ ଶକ୍ତି ଦୁର୍ବଳ ଥାଏ, ସେମାନେ ନିଶ୍ଚୟ ଏହାକୁ ସେବନ କରିବା ବହୁତ ଭଲ ଅଟେ। ଯେଉଁମାନେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର ସ୍ମୃତି ଶକ୍ତିକୁ ବଢ଼ାଇବା ପାଇଁ ନିହାତି ଭାବରେ ବ୍ରାହ୍ମୀ ପତ୍ରର ରସ ପିଇବାକୁ ଦେବା ଆବଶ୍ୟକ। ଏହାଦ୍ୱାରା ପିଲାମାନଙ୍କର ପାଠ ଭଲରେ ମନେ ରହିବ। ନମ୍ବର 17, ଗଙ୍ଗଶିଉଳି ରସରେ ଟିକେ ମହୁ ମିଶାଇକି ପିଇବା ଦ୍ୱାରା କାଶ ଭଲ ହୋଇଥାଏ। ନମ୍ବର 18, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ପରିମାଣରେ ଭିଟାମିନ୍ ସି ରହିଥାଏ। ଏହାକୁ ନିୟମିତ ଖାଆନ୍ତୁ। ଏହା ତ୍ୱଚାକୁ ଉଜ୍ଜଳ ରଖିଥାଏ ଏବଂ ଗ୍ଲୋ କରାଇଥାଏ। ନମ୍ବର 19, ଆଖିରୁ ଲେଞ୍ଜେରା ଲାଗିଥିଲେ କିମ୍ବା ସଂକ୍ରମଣ ହୋଇଥିଲେ, ବାରମ୍ବାର ଲେଞ୍ଜେରା ଆସୁଥିଲେ, ଆପଣ ତେଜପତ୍ରକୁ ପାଣିରେ ଫୁଟେଇକି ପାଣି ଥଣ୍ଡା ହେବା ପରେ କପଡ଼ାରେ, ଏକ ସଫା କପଡ଼ା ସାହାଯ୍ୟରେ ସେହି ପାଣିକୁ ନେଇକି ଆଖିକୁ ପୋଛିଦେଲେ ଆଖି ସଫା ହୋଇଯାଇଥାଏ। ନମ୍ବର 20, ନିମ୍ବ ପତ୍ର ଏବଂ କଞ୍ଚା ହଳଦୀକୁ ପାଣିରେ ଫୁଟେଇକି ସେହି ପାଣିରେ ଆପଣ ଗାଧୋଇଲେ ଶରୀରର ଝାଳର ଦୁର୍ଗନ୍ଧ ସବୁ ଦୂର ହୋଇଥାଏ। ନମ୍ବର 21, ଡାଇବେଟିସ୍ ଥିବା ଲୋକମାନେ ପିଜୁଳି ପତ୍ରର ରସକୁ ସେବନ କଲେ ମଧୁମେହ ନିୟନ୍ତ୍ରଣରେ ରହିଥାଏ।
ନମ୍ବର 22, ଗର୍ଭବତୀ ମହିଳାମାନେ ନିଶ୍ଚୟ ପଇଡ଼ ପାଣି ପିଅନ୍ତୁ। ଏହା ଶିଶୁକୁ ସୁସ୍ଥ ରଖିଥାଏ। ମା ପାଇଁ ମଧ୍ୟ ଏହା ଏକ ଏନର୍ଜି ଡ୍ରିଙ୍କ ହୋଇଥାଏ। ନିହାତି ଭାବରେ ଗର୍ଭାବସ୍ଥା ସମୟରେ ପ୍ରତ୍ୟେକ ମାଆମାନଙ୍କୁ ପଇଡ଼ ପାଣି ନିହାତି ପିଇବା ଆବଶ୍ୟକ। ନମ୍ବର 23, ବେକ ଅଧିକ କଳା ରଙ୍ଗ ଥିଲେ ନିୟମିତ ବେକରେ ହଳଦୀ ବେସନ ଲଗେଇକି ଗାଧୋଇବା ଦ୍ୱାରା ଏକ ମାସ ମଧ୍ୟରେ କଳା ରଙ୍ଗ ଧୀରେ ଧୀରେ ସଫା ହେବାକୁ ଲାଗିଥାଏ। ନମ୍ବର 24, ସ୍ତନର ଆକାରକୁ ବଢ଼ାଇବାକୁ ହେଲେ ଆପଣ ସଠିକ୍ ମାପର ବ୍ରା ପିନ୍ଧିବା ଆବଶ୍ୟକ। ତା ସହିତ ନିୟମିତ ଉଷୁମ ତେଲରେ ସ୍ତନର ମାସାଜ କରନ୍ତୁ ଏବଂ ପ୍ରତିଦିନ ଗୋଟିଏ ଫଳ ଖାଆନ୍ତୁ। ନମ୍ବର 25, ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ। ପାଟିର ଦୁର୍ଗନ୍ଧକୁ ଏହା ଦୂର କରିଥାଏ। ନମ୍ବର 26, ପଖାଳ ତୋରାଣୀରେ ଅଳ୍ପ ଲୁଣ ପକାଇକି ପିଇଲେ ପେଟ ଗରମ ଥିଲେ ଏହାକୁ ପିଇଲେ ପେଟ ଜଲ୍ଦି ଥଣ୍ଡା ହୋଇଥାଏ। କିନ୍ତୁ ତୋରାଣୀକୁ ଅଧିକ ଖଟା ଥିବା ଅବସ୍ଥାରେ ପିଇବା କଥା ନୁହେଁ, ଏହା ଦେହକୁ ଖରାପ କରିପାରେ। ନମ୍ବର 27, ଚାହା କିମ୍ବା କଫି ପିଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇଲେ ଦାନ୍ତ ଜଲ୍ଦି ଦୁର୍ବଳ ହୋଇ ଗଳିପଡ଼େ ବା ଭାଙ୍ଗି ଯାଇଥାଏ। ତ ସାଙ୍ଗେ ସାଙ୍ଗେ କୌଣସି ଗରମ ଜିନିଷ ପିଇ ଥଣ୍ଡା ପାନୀୟ ପିଇବା ଉଚିତ ନୁହେଁ। ନମ୍ବର 28, କଞ୍ଚା ଲଙ୍କା କାଟିବା ପରେ ହାତ ଯଦି ଜଳା ପୋଡ଼ା ହେଉଥାଏ, ତେବେ ଆପଣ ହାତରେ କଞ୍ଚା କ୍ଷୀରକୁ ଲଗାଇ ଦିଅନ୍ତୁ। ହାତ ଯଦି ପୋଡ଼ୁଥିବ, ଜଳାପୋଡ଼ା ହେଉଥିବ, ତାହେଲେ ଠିକ୍ ହୋଇଯିବ। ନମ୍ବର 29, ସଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ରହିଥାଏ। କିନ୍ତୁ ପଖାଳ ଭାତ ଅଧିକ ଦିନ ରଖିକି ଖାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 30, ପାଚିଲା କଦଳୀ ଖାଇଲେ ସ୍ମୃତି ଶକ୍ତି ବଢ଼ିଥାଏ। କ୍ୟାଲସିୟମ ଅଭାବ ଥିବା ଲୋକମାନେ ନିଶ୍ଚୟ କଦଳୀ ଖାଇବା ଆବଶ୍ୟକ। ନମ୍ବର 31, ଗାଲ ଭିତରକୁ ପଶି ଯାଇଥିଲେ ନିୟମିତ ଗୋଟିଏ ଫଳ ଖାଆନ୍ତୁ ଏବଂ ହାତରେ 2 ଟୋପା ତେଲ ଲଗେଇକି ଗାଲକୁ ଧୀରେ ଧୀରେ ପ୍ରତିଦିନ ସକାଳୁ ସକାଳୁ ମାଲିସ କରିବେ। ଏହାଦ୍ୱାରା ଗାଲ ଗୋଲଗାଲ ହୋଇଯାଇଥାଏ। ନମ୍ବର 32, ମାଟି ହାଣ୍ଡି କିମ୍ବା ମାଟି ପାତ୍ରରେ ରୋଷେଇ ହୋଇଥିବା ଖାଦ୍ୟ ଅନ୍ୟ ପାତ୍ରରେ ରୋଷେଇ ହେଉଥିବା ଖାଦ୍ୟଠାରୁ ଅଧିକ ସ୍ୱାଦିଷ୍ଟ, ଅଧିକ ସୁସ୍ୱାଦୁ ମଧ୍ୟ ଲାଗିଥାଏ। ନମ୍ବର 33, ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଦ୍ୟ ଖାଇବାକୁ ଦିଅନ୍ତୁ। ପିଲାମାନଙ୍କର ଅଧିକ ସ୍ମରଣ ଶକ୍ତି ବଢ଼ିବାରେ ଏହା ବହୁତ ସାହାଯ୍ୟ କରେ। ନମ୍ବର 34, ପୁରୁଷମାନେ ଶରୀରକୁ ଅଧିକ ବଳିଷ୍ଠ କରିବାକୁ ନିୟମିତ ଖାଇବାରେ ଦେଶୀ ଗୁଆ ଘିଅ ପକାଇକି ଖାଆନ୍ତୁ। ଦେଶୀ ଗୁଆ ଘିଅର ବ୍ୟବହାର କରନ୍ତୁ। ରୁଟି, ପରଟା କିମ୍ବା ଅନ୍ୟ ଜିନିଷରେ ଖାଇବାରେ ଆପଣମାନେ ନିହାତି ଭାବରେ ଗୁଆ ଘିଅର ବ୍ୟବହାର କରନ୍ତୁ। ନମ୍ବର 35, ସବୁବେଳେ ବାସି ଖାଇବା ଖାଇଲେ ପେଟରେ ଗ୍ୟାସ୍, ଏସିଡ଼ିଟି ହୋଇଯାଇଥାଏ। ବାସି ଖାଦ୍ୟ ଖାଇବା ଠାରୁ ସର୍ବଦା ଦୂରରେ ରହିବା ଆବଶ୍ୟକ। ନମ୍ବର 36, ଖାଦ୍ୟ ଖାଇବା ପରେ ଚାଲିବାର ଅଭ୍ୟାସ କରନ୍ତୁ। ଏହା କଲେ ଶରୀରରେ ଚର୍ବି ଲାଗିନଥାଏ, ତା ସହିତ ଶରୀର ଅଧିକ ଫୁର୍ତ୍ତି ରହିଥାଏ, ଶରୀର ମାନ୍ଦା ମଧ୍ୟ ଅନୁଭବ ହୋଇନଥାଏ। ନମ୍ବର 37, ଏକ ବର୍ଷ ପରେ ଶିଶୁଙ୍କୁ ବିଟ୍, ଗାଜର, କଦଳୀ, ଅମୃତଭଣ୍ଡାକୁ ସିଝାଇକି ଅଳ୍ପ ଅଳ୍ପ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ଓଜନ ଧୀରେ ଧୀରେ ବଢ଼ିଥାଏ। ନମ୍ବର 38, ଓ ବ୍ଲଡ଼ ଗ୍ରୁପ୍ର ଲୋକମାନେ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ପ୍ରୋଟିନ୍ ଯୁକ୍ତ ଶସ୍ୟ ସହିତ ମାଛ, ମାଂସ ଏବଂ ଡାଲି ଇତ୍ୟାଦିକି ଖାଇବା ଆବଶ୍ୟକ। ନମ୍ବର 39, ନିୟମିତ ସବୁଜ ପନିପରିବା ଏବଂ ଫଳ, ଶାଗ, ଏସବୁ ପ୍ରକାର ଡାଲି, ସବୁ ପ୍ରକାର ଡାଲି ଜାତୀୟ ଖାଦ୍ୟ ନିଶ୍ଚୟ ଖାଆନ୍ତୁ। ନମ୍ବର 40, ଆବଶ୍ୟକତା ପୂରଣ ପାଇଁ ଯେମିତିକି ଟଙ୍କା ପଇସାର ଆବଶ୍ୟକତା ରହିଥାଏ, ସେମିତି ବଞ୍ଚିବା ପାଇଁ ମଧ୍ୟ ଏକ ଉତ୍ତମ ସ୍ୱାସ୍ଥ୍ୟ ନିହାତି ଜରୁରୀ ଅଟେ। ସେଥିପାଇଁ ପ୍ରତ୍ୟେକ ଲୋକମାନଙ୍କୁ, ପ୍ରତ୍ୟେକ ମଣିଷମାନଙ୍କୁ ସ୍ୱାସ୍ଥ୍ୟର ଠିକ୍ ଭାବରେ ଯତ୍ନ ନେବା ଆବଶ୍ୟକ। ନମ୍ବର 41, ଓଜନ ନ ବଢ଼ୁଥିଲେ ଆପଣ ସକାଳ ସମୟରେ ଗଜାମୁଗ, ବୁଟ, ମଟର ଇତ୍ୟାଦିକି ଖାଆନ୍ତୁ। ଏହା ଶରୀରର ଓଜନକୁ ବଢ଼େଇ ଦେଇଥାଏ। ନମ୍ବର 42, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଶରୀରକୁ ବ୍ୟାୟାମର ଆବଶ୍ୟକତା ହୋଇନଥାଏ। ଏହା ଏକ ପ୍ରକାର ବ୍ୟାୟାମ ଅଟେ। ଏହାଦ୍ୱାରା ମାଂସପେଶୀ ମଜବୁତ ରହିଥାଏ। ନମ୍ବର 43, ଡାଲି ଖାଉଥିଲେ ଆପଣ ଛୁଙ୍କରେ ଜିରା, ଲଙ୍କା, ହେଙ୍ଗୁ ପକାନ୍ତୁ। ଏଥିରେ ଛୁଙ୍କ ଦିଅନ୍ତୁ, ଉପରେ ଟିକେ ଧନିଆ ପତ୍ର ଚୁନ ଚୁନ କରି କାଟିକି ପକାଇ ଦିଅନ୍ତୁ। ତା ସହିତ ଭଜା ହେଉଥିବା ଜିରା ଆଉ ଲଙ୍କାଗୁଣ୍ଡକୁ ଉପରେ ପକାଇକି ଖାଇଲେ ଡାଲିର ସ୍ୱାଦ ଦୁଇଗୁଣା ବଢ଼ିଥାଏ।
ନମ୍ବର 44, ପାଣିକୁ କେବେ ବି ଠିଆ ହୋଇକି ପିଅନ୍ତୁ ନାହିଁ, ପାଣି ବସିକି ପିଇବା ଆବଶ୍ୟକ। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ପ୍ରଥମ ଥର ଯଦି ଚ୍ୟାନେଲରେ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଲେଖିବେ। ଜୟ ଜଗନ୍ନାଥ, ଧନ୍ୟବାଦ।